ଫାର୍ଷ୍ଟ ଆସିଥିଲି ନିଜେ ତ ବହୁତ ନର୍ଭସ୍ ଥିଲି, ବଟ୍ ଧୀରେ ଧୀରେ ସେ ସିଚୁଏସନ୍କୁ ଡିଲ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଡେଲି କ୍ଲାସ୍ କଲେ, କ୍ଲାସ୍ରେ ଯେଉଁ ଟିଚର୍ମାନଙ୍କ ସାଙ୍ଗରେ କଥା ହେଲେ, କ୍ୱେଶ୍ଚିନ୍ ଆନ୍ସର୍ ଦେଲେ, ଧୀରେ ଧୀରେ ହଁ ଫାର୍ଷ୍ଟ ଫାର୍ଷ୍ଟ ଭୁଲ ହେବ, ପର ଧୀରେ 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 ସିଚୁଏସନ୍କୁ ଡିଲ୍ କଲେ ଆମେ ଜାଣିଯିବୁ ଯେ କେମିତି କନଫିଡେଣ୍ଟ ହେଇପାରିବୁ।
ଯେବେ ସେ ନୂଆ କରି କଲେଜ ଆସିଥିଲେ, ମନରେ ଥିଲା ଭୟ, ପୁଣି ଅନେକ ଉତ୍କଣ୍ଠା। କିନ୍ତୁ ଗତ ଏକ ବର୍ଷର ଅଭିଜ୍ଞତା ତାଙ୍କୁ ଏଭଳି ଗଢ଼ି ତୋଳିଛି, ଯାହାଦ୍ୱାରା ସେ ଆଜି ନୂଆ ପିଢ଼ିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଇଏ ଥିଲା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ମୌସୁମୀଙ୍କ କଥା। ହେଲେ ଆଜି ସାରା ରାଜ୍ୟରେ ଅଗଣିତ ଛାତ୍ରଛାତ୍ରୀ ତାଙ୍କ ଶୈକ୍ଷିକ ଜୀବନର ଏକ ନୂତନ ସୋପାନରେ ପାଦ ଥାପିଛନ୍ତି। ରେଭେନ୍ସା ହାୟର ସେକେଣ୍ଡାରୀ କ୍ୟାମ୍ପସରେ ଆଜି ପ୍ରବେଶ କରିଛନ୍ତି ନୂତନ ପିଢ଼ିର ଛାତ୍ରଛାତ୍ରୀ, ଯେଉଁମାନେ କେବେ ସ୍କୁଲରେ କୋଳାହଳ କରୁଥିଲେ, ବିଦ୍ୟାଳୟ ପରିସରରେ ବିଦ୍ୟା ଅଧ୍ୟୟନ କରୁଥିଲେ, ଆଜି ସେମାନଙ୍କ ଲାଗି ସମ୍ପୂର୍ଣ୍ଣ ନୂଆ ପରିବେଶ। କିନ୍ତୁ କିଏ ଭୟଭୀତ ଆଉ କିଏ ଉତ୍ସାହିତ।
ଲାଗୁଛି ଫାର୍ଷ୍ଟ ଡେ ନୂଆ ଏକ୍ସପିରିଏନ୍ସ ହେବ, ନୂଆ ଲାଇଫ୍ ଫେଜ୍ ଷ୍ଟାର୍ଟ ହେବ ଲାଇଫ୍ର ଗୋଟେ ସେ ଆଉ। ହଁ, ନୂଆ ଶିଖିବା ସବୁ କେତେ କ'ଣ ଅଛି। ଏବେ ଷ୍ଟାର୍ଟ ହେଲା ଗୋଟେ ଫେଜ୍ ସରିଲା, ଆଉ କେତେ କ'ଣ ନୂଆ ଷ୍ଟାର୍ଟ ହେବ। ହଁ, ଟିକେ ନର୍ଭସନେସ୍ ତ ଥିବ ଫାର୍ଷ୍ଟ ଡେ, କନଫିଡେଣ୍ଟ ରହିବାର ଅଛି ଆଉ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସ୍କୁଲ ଲାଇଫ୍ ଅଲଗା ଥିଲା, କଲେଜ ଲାଇଫ୍ ତାଠାରୁ ବହୁତ ଡିଫରେଣ୍ଟ। ତ ବହୁତ ଡିଫରେନ୍ସ ପଢ଼ିବା ଏବେ ନୂଆ ଫିଲ୍ ହେଉଛି, ଗୋଟେ ପୁରା ଅଲଗା ଫିଲିଂ ଆସୁଛି। ବାବା ପଢ଼ିଥିଲେ ରେଭେନ୍ସାରେ, ତ ମୋତେ ବି ପଢ଼ିବାର ଇଚ୍ଛା ଥିଲା ରେଭେନ୍ସାରେ। ସେଇ ଗୋଲ୍କୁ ନେଇକିନା ମୁଁ ଆଗକୁ ବଢ଼ି ଚେଷ୍ଟା କଲି, ତ ସେଇଥିପାଇଁ ସେଇ ଯୋଗୁଁ ପଢ଼ିଲି ରେଭେନ୍ସାରେ।
ପରମ୍ପରା ହସି ଉଠେ ଏବଂ ଉତ୍କର୍ଷତାର ଏକ ଅଦମ୍ୟ ଅଧ୍ୟାୟ।
ନୂଆ ଛାତ୍ରଛାତ୍ରୀଙ୍କ ଲାଗି କ୍ୟାମ୍ପସରେ ଆଜି ପ୍ରଥମ ଦିନ, ତେଣୁ ୟୁନିଫର୍ମ ବାଧ୍ୟତାମୂଳକ କରାଯାଇ ନାହିଁ। କିନ୍ତୁ ଆସନ୍ତାକାଲିଠାରୁ ଏମାନେ ଏକ ଶୃଙ୍ଖଳା ଭିତରେ ରହିବେ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷାଦାନ ହେଉଛି କ୍ୟାମ୍ପସର ମୂଳ ଲକ୍ଷ୍ୟ। କିନ୍ତୁ ପାଠପଢ଼ା ସାଙ୍ଗକୁ extra curricular activity, career counselling ଏବଂ ସ୍ପୋର୍ଟସ ଆକ୍ଟିଭିଟି ମଧ୍ୟ ରହିବା ଜରୁରୀ, ଯାହା ବାବଦରେ ଆଜି କର୍ତ୍ତୃପକ୍ଷ ପ୍ରତ୍ୟେକଙ୍କୁ ସୂଚନା ଦେଇଛନ୍ତି। ନୂତନ ଶିକ୍ଷାନୀତି ମୁତାବକ ପ୍ରସ୍ତୁତ ହୋଇଥିବା ନୂଆ ଖସଡ଼ା ସହିତ ଯେପରି ସମସ୍ତେ ଅବଗତ ହେବେ, ତାକୁ ପ୍ରାଧାନ୍ୟ ଦିଆଯାଇଛି। ହେଲେ ସେସବୁ ଭିତରେ ଛାତ୍ରଛାତ୍ରୀମାନେ କିଭଳି ଗଭୀର ଆତ୍ମବିଶ୍ୱାସୀ ହେବେ, ତାହା ହୁଏତ ଅଧ୍ୟାପକମାନଙ୍କର ବଡ଼ କର୍ତ୍ତବ୍ୟ, ଯାହା ଉପରେ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି।
ଆଜି ତାଙ୍କୁ ଜଣେଇବୁ ଯେ କ'ଣ ପୋର୍ଟାଲ୍ ଅଛି। ସେମାନେ ଯଦି ଫର୍ ଏକ୍ଜାମ୍ପଲ୍ ଜଣେ ପିଲା ବାୟୋଲୋଜିରେ ଇଣ୍ଟରେଷ୍ଟେଡ଼, ସେ କେଉଁ କେଉଁ ଲାଇନ୍କୁ ଯାଇପାରିବ, କ'ଣ କରିପାରିବ, ଆମର ଗୋଟେ ପୋର୍ଟାଲ୍ ବିଷୟରେ ଡିସ୍କସ୍ କରିବୁ। ଆଉ ଆମର ମଧ୍ୟ କ୍ୟାରିୟର କାଉନସିଲିଂର ପ୍ରତି ଶନିବାର ମଧ୍ୟ DHC ତରଫରୁ ହୁଏ, ତ କେମିତି ପିଲା ଆଟେଣ୍ଡ କରିବେ, ସେଇଠି ମଧ୍ୟ ନିଜ ବିଷୟରେ ଜାଣିପାରିବେ। ତ କ୍ୟାରିୟର ସଠିକ୍, ଆଜିକାଲି ତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସଠିକ୍ କ୍ୟାରିୟର ଚଏସ୍ କରିବାଟା, ସେ କେମିତି ଚଏସ୍ କରିପାରିବେ ସେ ଉପରେ ଆମେ ମଧ୍ୟ।
ଅବଶ୍ୟ ଆଜି ସେହି ଛାତ୍ରଛାତ୍ରୀମାନେ ନୂଆ କରି କଲେଜ ଗଲେ, ଯେଉଁମାନେ ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଥିଲେ। ଆଗକୁ ଏ ପ୍ରକ୍ରିୟା ଜାରି ରହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।